ନମସ୍କାର, welcome to my channel rasmitaske.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ଟେଷ୍ଟି ରେସିପି ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ମୁଁ ଆଜି ଏକ ନୂଆ ଷ୍ଟାଇଲର ମିଠା ପ୍ରସ୍ତୁତ କରିବି, ଯାହାକି ବହୁତ ହି ସହଜ ଆଉ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଛି। ଏଇଟା ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଅଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ନଡ଼ିଆ କୋରାକୁ ଭାଜିକି ରଖିଛି। ନଡ଼ିଆ କୋରା ମାନେ ନଡ଼ିଆ କୋରାରେ ଅଧିକା ଗୁଡ଼ ଟିକେ ଦେଇକି ତାକୁ ଏମିତି ଅଠା ଟାଇପ୍ର ଏମିତି, ମାନେ ଆମେ ନଡ଼ିଆ କୋରାକୁ ଧରିଲେ ଯେମିତି ସେ ଆରାମରେ ବଲ୍ ହେଇଯାଉଥିବ, ଏମିତି ରାଉଣ୍ଡ ହେଇଯିବ, ସେଇ ଟାଇପ୍ର ଆମେ ଭାଜିବା ନଡ଼ିଆ କୋରାରେ ଅଧିକା ଗୁଡ଼ ଟିକେ ଦେଇକି। ଆପଣ ଚାହିଁଲେ ଗୁଡ଼କୁ ସ୍କିପ୍ କରି ଆପଣ ଚିନିରେ ମଧ୍ୟ ବନେଇ ପାରିବେ, କିନ୍ତୁ ଗୁଡ଼ରେ ଏଇଟା ହେଲ୍ଦି ଅଟେ ଆଉ ବଢ଼ିଆ କଲର୍ ମଧ୍ୟ ଆସେ। ତ ସେଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ତ ମୁଁ ସବୁ ବଲ୍ ସେମିତି ପ୍ରସ୍ତୁତ କରିଦେଲିଣି। ଦେଖନ୍ତୁ, ଆମର ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ନଡ଼ିଆ କୋରାର ବଲ୍ ଆମର ଏବେ ପ୍ରସ୍ତୁତ ହେଇଯାଇଛି। ତ ଆମେ ଏବେ ପିଠା ବନେଇବା। ବିରି ଚାଉଳ, ବିରି ମାନେ 1 କପ୍ ବିରି ଅଧା କପ୍ ଚାଉଳରେ ମୁଁ ବାଟିକି ତାକୁ ଏମିତି ଚିକଣ କରିକି ବାଟି ନେଇଛି। ଆଉ ସେଥିରେ ଅଳ୍ପ ଲୁଣ ଦେଇକି ଭଲ କରି ମିକ୍ସ କରିନେବା। ମୁଁ ଅପେ ପାତ୍ରକୁ ଏମିତି ଗରମ କରିଦେଇଛି, ଆଗରୁ ପ୍ରିହିଟ୍ କରିକି ରଖିଛି। ତେବେ ସେଥିରେ ଅଳ୍ପ ଅଳ୍ପ ଅଏଲ୍ ଏମିତି ଗ୍ରୀସ୍ କରିନେବା। ନଡ଼ିଆ କୋରାର ଗୋଟେ ବଲ୍ ନେଇକି ଏମିତି ଆମର ବେଟରରେ ଡିପ୍ କରିକି ତାକୁ ଅପେ ପାତ୍ରରେ ରଖିବା। ସବୁ ନଡ଼ିଆ କୋରାକୁ ଏମିତି ପକେଇକି ତାକୁ ଏମିତି ଡିପ୍ କରିକି ସ୍ପୁନ୍ ମାଧ୍ୟମରେ ଅପେ ପାତ୍ର ଉପରେ ରଖିନେବା। ତ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏବେ ଦେଇଦେଇଛି। ସେଥିରେ ଅଳ୍ପ ଅଏଲ୍କୁ ସ୍ପ୍ରେଡ଼୍ କରିନେବି। ତାକୁ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏବେ ଦେଖନ୍ତୁ, ଆମର ଅପେର ଗୋଟେ ସାଇଡ଼୍ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତ ଆମେ ଏବେ ତାକୁ ଅନ୍ୟ ଏକ ପଟକୁ ଓଲଟେଇ ନେବା। ଦୁଇ ସାଇଡ଼୍ ଭଲ କରି ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ ଆପଣ, ଦୁଇ ସାଇଡ଼୍ ଭଲ କରି ବ୍ରାଉନ୍ ହେଇକି ଫ୍ରାଏ ହେଇଯାଇଛି। ତ ମୁଁ ତାକୁ ଏବେ ପ୍ଲେଟ୍କୁ ବାହାର କରିନେଇଛି। ଆପଣ ଏମିତି ମଧ୍ୟ ଖାଇପାରିବେ ଏଇଟାକୁ, କିନ୍ତୁ ଆମେ ୟାକୁ ଏକ ଡିଫରେଣ୍ଟ ଷ୍ଟାଇଲ୍ର ମିଠା ପ୍ରସ୍ତୁତ କରିବା। ତ ମୁଁ ଏଠି ଅଧା ଲିଟର କ୍ଷୀର ଦେଇଦେଇଛି। କ୍ଷୀରକୁ ବାରମ୍ବାର ଏମିତି ଆମେ ଘାଣ୍ଟୁଥିବା, କାହିଁକିନା ତଳପଟୁ ଲାଗିଯିବ। ଏଟାରେ ଲାଗିବନି, ଏଇଟା ନନଷ୍ଟିକ୍ ଅଟେ, କିନ୍ତୁ ତଥାପି ଆମକୁ ଘାଣ୍ଟିବାକୁ ପଡ଼ିବ। ତ ଏଥିରେ ମୁଁ 1 କପ୍ ଚିନି ଦେଇଦେଇଛି। ଆମେ ଏଠି ଚିନି ହିଁ ନେବା, କାହିଁକିନା ଗୁଡ଼ ନେଲେ ଏଠି ହେବନି, ଗୁଡ଼ ନେଲେ କ୍ଷୀରଟା ଛିଣ୍ଡିଯିବ। ତ ସେଥିପାଇଁ ମୁଁ ଏଠି ଚିନି ନେଇଛି। ତ କ୍ଷୀର ଆମର ଏବେ ମାନେ ଅଧା ଲିଟର କ୍ଷୀରରୁ ଅଧା କ୍ଷୀର ପ୍ରାୟ କମିଗଲାଣି। ତ ମୁଁ ଏବେ ସେଥିରେ ଆଗରୁ ପ୍ରସ୍ତୁତ ହୋଇଥିବା ପିଠାକୁ ଦେଇଦେବି। ସବୁତକ ପିଠା ଏମିତି ସେଥିରେ ଦେଇଦେବା। ତାକୁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର କ୍ଷୀର ସବୁ ମରିକି ସେ କେମିତି ଆମର ବହୁତ ବଢ଼ିଆ ଶୁଖିଲା ଭାବରେ ହେଇଯାଇଛି। ଏଇଟା ଖାଇବାରେ ବହୁତ ଟେଷ୍ଟ ଲାଗେ। ଏଇଟା ଏକ ନୂଆ ଷ୍ଟାଇଲର ମିଠା ମଧ୍ୟ, ମାନେ ୟାକୁ ଆପଣ ପିଠା କହିପାରିବେ, ମିଠା ବି କହିପାରିବେ। ଆଉ ତ ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ଅଟେ ଆଉ ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ମଧ୍ୟ ଏଇଟା ହେଉଛି। ତାକୁ ଛୋଟ ବଡ଼ ସମସ୍ତେ ଖାଇପାରିବେ। ତ ଆମର ଏଇଟା ଏବେ ହେଇଗଲାଣି। ଆମେ ଏବେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ମୁଁ କିଛି ଆଲମଣ୍ଡ ଦେଇକି ଏଟାକୁ ଗାର୍ନିସ୍ କରିଦେଇଛି। ଏଇଟା ଦେଖିବାରେ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଅଟେ। ଦେଖନ୍ତୁ, ବହୁତ ସଫ୍ଟ ମଧ୍ୟ ହେଇଯାଇଛି। ଆପଣ ଦେଖିପାରୁଥିବେ ନଡ଼ିଆ କୋରାକୁ।
ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.